ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଉ ମୁଁ ବି ମଧ୍ୟ ପୁରା ବହୁତ ଖୁସିରେ ଅଛି, ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ଆଉ ମର୍ଣ୍ଣିଂ ଟାଇମ୍ ହେଇଗଲାଣି, ଟାଇମ୍ ଏବେ 7ଟା ବାଜିଲାଣି। ଏପର୍ଯ୍ୟନ୍ତ ସୂର୍ଯ୍ୟ ମହାପ୍ରଭୁଙ୍କର ପୁରା ଦେଖା ଦର୍ଶନ ହିଁ ନାହିଁ। ମୋ ରୁମ୍କୁ ପୁରା ଡାଇରେକ୍ଟ ମାନେ ସ୍କାଇଲାଇଟ୍ ପଡ଼େ, ଯାହା ବି ହେଲେ କିରଣଟା ଆସେ ସୂର୍ଯ୍ୟ ମହାପ୍ରଭୁଙ୍କର। ତ ଏପର୍ଯ୍ୟନ୍ତ କିରଣ ବି ପଡ଼ିନି। ଆଜି କେଜାଣି ସୂର୍ଯ୍ୟ ମହାପ୍ରଭୁ ଆଜି ଉଦୟ ହେଇଛନ୍ତି କି ନାହିଁ ପତା ନାହିଁ। ଆଉ ତ ଆଜି ମେଘୁଆ ପାଗ ହେଇଥିବ ବୋଧହୁଏ, ହେଇନଥିବେ ବୋଧେ। ଆଉ ତ ଏବେ ଚାଲିଛି ମୋର ରୋଷେଇବାସ ଚାଲିଛି। ତ ଆଜି ଗାଡ଼ି ବି ଟିକେ ମୋର ଆଜି ଲେଟ୍ରେ ଚାଲିଛି। କାଲିର ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ କରିକି ତ ସାରିଲା ବେଳକୁ ଲେଟ୍ ହେଇଗଲା। ଆଉ ତ 6:30ରେ ଆସିଲି ରୋଷେଇ କରିବାକୁ। ତ ଏବେ ବସେଇ ଦେଇଛି, ଭାତ ବସେଇ ଦେଇଛି ଏଠି। ଆଉ ଏଠି ଟିକେ ଚାଲିଛି କୋବି ଆଳୁ ଟିକେ ଭଜା ଚାଲିଛି। ତ କୋବି ଆଳୁ ଟିକେ ଭାଜିକି ନା ତାକୁ କୋବି ଆଳୁ କଷା ଟିକେ କରିବା। ଆଉ ତ ଚାଲନ୍ତୁ ଦେଖିବା ସେ ଟିକେ ବାହାରେ କେମିତି କ'ଣ ରହିଛି ପାଗ। ତ ଚାଲନ୍ତୁ ଏବେ ଦେଖିବା ବାହାରେ କେମିତି ପାଗ ରହିଛି। ହଁ, ତ ଏପର୍ଯ୍ୟନ୍ତ ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଇନାହାନ୍ତି। ତ ଏବେ ଟାଇମ୍ ହେଇଗଲାଣି କେତେ, 7ଟା ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ ଏପର୍ଯ୍ୟନ୍ତ ସୂର୍ଯ୍ୟ ମହାପ୍ରଭୁ ଉଦୟ ବି ହେଇନାହାନ୍ତି, ମେଘୁଆ ପାଗ ବି ନାହିଁ। ତ ଦେଖିପାରୁଥିବେ ଏପଟେ କୁହୁଡ଼ି ବି ଆଜି ନାହିଁ। କିଆଣି ଆଜି କ'ଣ ଲେଟ୍ରେ ଚାଲିଛି ଆଜି ମହାପ୍ରଭୁଙ୍କର ଗାଡ଼ି। ତ ଟାଇମ୍ ଏବେ ହେଇଗଲାଣି 7ଟା। ମୁଁ ହେଲି ଏପର୍ଯ୍ୟନ୍ତ କାହିଁ ମୋ ସ୍କାଇଲାଇଟ୍ ପଟେ କାହିଁ ସୂର୍ଯ୍ୟ ମହାପ୍ରଭୁଙ୍କର କିରଣଟା କାହିଁ ପଡ଼ିନି। ତ ଆଜି ସୂର୍ଯ୍ୟ ମହାପ୍ରଭୁ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ମେଘୁଆ ପାଗ ବି ନାହିଁ, କୁହୁଡ଼ି ବି ଆଜି ନାହିଁ, କମ୍ ଅଛି ଟିକେ, ଥଣ୍ଡା କିନ୍ତୁ ବହୁତ ଅଛି। ତଥାପି କାହିଁ ସୂର୍ଯ୍ୟ ମହାପ୍ରଭୁ ଉଦୟ ନାହିଁ, ଏବେ ଏପର୍ଯ୍ୟନ୍ତ ହେଇନାହାନ୍ତି। ତ ଦେଖାଯାଉ କେତେବେଳେ ଉଦୟ ହେଉଛନ୍ତି। ତ ଦେଖନ୍ତୁ ସବୁମାନେ ପାରାମାନେ ଆସିକି ସବୁ ବସିଗଲେଣି, ତାଙ୍କର ସବୁ ଦାନା ଫାନା ପଡ଼ିଛି, ସେ ଆସିକି ସବୁ ଖାଇବାକୁ ଲାଗି ସବୁ ଆସିକି ପୁରା ରୁଣ୍ଡ ହେଇଗଲେଣି। ତ ଏପଟେ ଟିକେ ଚାଲିଛି ନା କୋବି ଆଳୁ ଟିକେ ଭଜା ଚାଲିଛି, କଷା ହବ କୋବି ଆଳୁ କଷା। ଡାଲି ଅଲରେଡ଼ି ସିଝେଇକି ଏଠି ରଖିଦେଇଛି। ତ ସାଙ୍ଗମାନେ ଏବେ ଏଇଟା ତ ଦେଖନ୍ତୁ, ଏବେ ମୋର ଡାଲିଟା ଛୁଙ୍କ ହେଇଯାଇଛି। ଆଉ ଏପଟେ କୋବି ଆଳୁ ପୁରା ଭଜା ହେଇକି ଅଛି, କଷା ହବ। ତ ସେଥିଲାଗି ଚାଲିଛି ଏଇନା ପୁରା ମସଲା କଷା ଚାଲିଛି। ମସଲା ଆଉ ଟିକେ ପୁରା ଆଉ ଟିକେ କଷି ହେଇଗଲା ପରେ ତାପରେ ଏଥିରେ କୋବି ଆଳୁ ପକେଇକି କଷିକି ତାପରେ ପୁରା କୋଉଟା କଷା କରିବା। ଆଉ ସେଦିନ ତ କଷା କରୁ କରୁ ଝୋଳ ହେଇଗଲା। ତ ଛାଡ଼, ଆଜି କଷା କରିବା। ଆଉ ଭାତ ବି ହେଇଗଲାଣି, ଏବେ ଗାଳିଦେବା। ଦିନ ଯେମିତି ମାନେ କଷା କରୁ କରୁ ପାଣି ଢାଳିଦେଲି, ସିଏ ହେଇଗଲା ଝୋଳ। ଆଜି ସେମିତି କରିବା, ଆଜି କଷା କରିବା। ତାପରେ ଚାଲିଛି ନା ପୁରା ମସଲା ମସଲି କଷା ଚାଲିଛି। ତ ଚାଲନ୍ତୁ ଏବେ ଯିବା ଜଲ୍ଦି ରୋଷେଇବାସ ପୁରା ସାରିବା, ତ ସାରିକି ଅଫିସ୍ ବାହାରିବା। ଆଉ ତ ସାଙ୍ଗମାନେ ଏବେ ମୋର ହେଇଯାଇଛି କୋବି ଆଳୁ କଷା, ଏଇନା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ ଡିଲିସିୟସ୍ ପୁରା ଦେଖାଯାଉଛି। ତ ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଅଛି। ଆଉ ଡାଲି ବି ରେଡ଼ି, ରୋଷେଇବାସ କମ୍ପ୍ଲିଟ୍। ତ ପୁରା ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଟାଇମ୍ ହେଇଗଲାଣି 8ଟା, 8:30 ହେଇଗଲାଣି। କାହିଁ ଆଜି ଜଲ୍ଦି ଭୋକ ଲାଗିଲାଣି। ତ ଯାଉଛି ଏବେ ଖାଇଦେବି ଆଗ, ତାପରେ ଗାଧେଇ ପାଧେଇ ବାହାରିବି ଅଫିସ୍। ଆଉ ତ ସାଙ୍ଗମାନେ ଏବେ ଖାଇବା ପାଇଁ ବାଢ଼ି ଦେଇଛି, ମୁଁ କହିଲି ଆଗ ଖାଇଦେବା ତାପରେ ଗାଧେଇବା। ଆଉ ତ ଭାତ ଏଠି ଦେଖନ୍ତୁ, ଗୋଟେ ଆଚାର, ଲୁଣି ଆଚାର, ଆଉ ତା ସାଙ୍ଗକୁ ଲୁଣି ଏଇଟା ଆମ୍ବ ଆଚାର, ଆଉ ଏଇଟା କୋବି ଆଳୁ କଷା ଟିକେ ନେଇଛି, ଦେଖିପାରୁଥିବେ କୋବି ଆଳୁ କଷା ଆଉ ତା ସାଙ୍ଗକୁ ଡାଲି। ତ ଦେଖିପାରୁଥିବେ ପୁରା ସୂର୍ଯ୍ୟ କିରଣ ପୁରା ମୁହଁକୁ ପଡ଼ୁଛି। ତ ଖରାରେ ବସିକି, ଯେଉଁ ଶୀତ ହେଉଛି, ଖରାରେ ବସିକି ଖାଇବା ଗୋଟେ ମଜା ଆସିଯିବ। ଯେମିତି ଆଜି କୋବି ଆଳୁ କଷାଟା ଆଜି ପୁରା ପରଫେକ୍ଟ ହେଇଛି। ସେଦିନ କଷା ବଦଳରେ ଝୋଳ ହେଇଗଲା, ଆଜି କିନ୍ତୁ ପରଫେକ୍ଟ କଷା ହେଇଛି। ତ ଚାଲନ୍ତୁ ଏବେ ଭାତ ଡାଲି ହେରିକା ଗୋଳେଇକି ଖାଇଦେବା। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରି ବାହାରିବା ଅଫିସ୍। ଆଉ କୋବି ଆଳୁ କଷାର ଟେଷ୍ଟ ବଢ଼ିଆ ହେଇଛି। ତ ସାଙ୍ଗମାନେ ଖାଇ ବସିଛି, ଆସିଗଲା ଅଫିସରୁ ଫୋନ୍ ଆସିଗଲା। ତ ଏବେ ଫଟାଫଟ ଆଉ ଗାଧେଇବି କ'ଣ, ଆଜି ଗାଧୁଆ ନାହିଁ, ପୁରା ଫଟାଫଟ ବାହାରିଗଲେଣି, ଏବେ ଯାଉଛି ଅଫିସ୍। ତ ଆଜି ହାଟ ବି ଅଛି, ତ କେମିତି କ'ଣ ଗଳି ପଡ଼ି ଯାଇକି ଟିକେ ହାଟ କରିଦେଇକି ଆସି ପରିବାପତ୍ର ଥୋଇଦେଲା। ଆଜି କାମ ଯେ ଦୁନିଆ କାମ, ଆଜି କୁଆଡ଼େ କ'ଣ ହେବ କିଛି ବୁଝି ବି ହେଉନି। ଆଉ ତ ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି। ତ ପୁଣି ରୁମ୍କୁ ଫେରିଲେ କଥା ହେବା। ଆଉ ଏଇନା ତ ପୁରା ଜାମ୍ ଟାଇମ୍, ଏଇନା ମକର ଟାଇମ୍, ଏଇନା ନୂଆ ବର୍ଷକୁ ମକର, ପୁରା ଭିଡ଼ ବହୁତ।
ତ ସାଙ୍ଗମାନେ, ଏବେ ଆସିଥିଲେ ନା ଲଞ୍ଚ ଟାଇମ୍ରେ ଆସିଥିଲି ରୁମ୍କୁ ଖାଇବାକୁ। ତ ଏବେ ଖିଆ ପିଆ ଏଇନା ସରିଲା। ଆଉ ତ ଏବେ ବାହାରିଲେଣି, ପୁଣି ଯାଉଛି ଯିବି ଏଇନା ଅଫିସ୍ ଯିବି। କାମ ତ ଏତେ ପ୍ରବଳ, ମାନେ କୁହନି। ଆଜି ମାନେ ଦିନମାନ ହିଁ ଫୁର୍ସତ ନାହିଁ। ମାନେ 8ଟାରୁ ଯାଇଛି ଯେ ତ ଟିକେ ଖାଲି ଜଷ୍ଟ ଖାଲି ମଝିରେ ଗଳି ପଡ଼ି ଯାଇ ହାଟରୁ ଖାଲି ଦୁଇଟା କେମିତି କେମିତି କ'ଣ ଖାଲି ପରିବା ଦୁଇଟା କିଣି ଆଣିବି। ତ ପରିବା ଏବେ ନେଇ ଆସିଲି। ତ ପରିବା ବି ଆଣିକି ଏଠି ରଖିଦେଇଛି, ଏଠି ବ୍ୟାଗ୍ରେ ଆଣିକି ସବୁ ପରିବା ସବୁ ରଖିଦେଇଛି। ଆଉ ତ ଯାଉଛି ଏବେ ପୁଣି ଏବେ ବାହାରିଲେଣି, ତ ଯାଉଛି ଏଇନା ଅଫିସ୍ ଯିବି। ତ ଫେରିଲେ କଥା ହେବା। ତ କେତେ ରାତି ହେଉଛି, କ'ଣ ହେଉଛି ଆଜି ତାହା ବି ଠିକଣା ନାହିଁ। ତ ଦେଖିବା କ'ଣ ହେଉଛି। ଆଉ ତ ଦେଖନ୍ତୁ, ଏଠି ପରିବା କାଢ଼ିବାକୁ ବି ଟାଇମ୍ ନାହିଁ। ତ ସବୁ ପରିବା ନେଇ ଆସିଛି, ତ ଆସିଲେ ରାତିରେ କଢ଼ା ହେବ। ଆଉ ତ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ତ ଏବେ ଟାଇମ୍ ହେଇଯାଇଛି ଆମର ଏବେ କେତେ, 10ଟା ପୁରା ରାଇଟ୍ ହେଇଗଲାଣି। ଆଉ ତ ଆଜି ବି ପୁଣି ସେଇ ଘାଗରଗଡ଼ାରେ ଟିକେ ଯାଇଥିଲି ମୟୂରଭଞ୍ଜ। ଆଉ ତ ସେଠି ଟିକେ କାମ ସାରିକି ତ ଆସି ଅଫିସରେ ପହଞ୍ଚିଲା ବେଳକୁ 9ଟା। ତ ସେଠି କାମ ସାରି ଆସି ହୋଟେଲରେ ଖାଇଲି, ରୁଟି ତଡ଼କା ଟିକେ ଖାଇଲି। ତ ପୁଣି ଆସି ରୁମ୍ରେ ଆସି ଜଷ୍ଟ ଏବେ ପହଞ୍ଚିଲି। ତ ଯାଉଛି ପରିବାପତ୍ର ଗୁଡ଼ା ଟିକେ ଆଣିକି, ସକାଳ ହାଟ ଯାଇଥିଲି, ତ ଯେଉଁ ଭିଡ଼ କୁହନି। ତ ଯାହା ବି ହଉ ପୁରା ଆଜି ପରିବାପତ୍ର ଟିକେ ଆଣିକି ଆସିଲି। ଆଉ ନୂଆ ବର୍ଷ ଲାଗି ପୁରା ପିଆଜରେ ନିଆଁ ଲାଗିଯାଇଛି, ମାନେ ଏକାଥରେ 25ରୁ 40, ମାନେ ପିଆଜ ଡବଲ ହେଇଯାଇଛି ରେଟ୍। ଆଉ ଯାହା ମୋର ତ ପିଆଜ ଥିଲା, ତ ଆଉ ଯାହା ସବୁ ପରିବା ନଥିଲା ସବୁ ଆଣିଲି। ତ ଯାଉଛି ତ ସାଇଜ୍ କରି ରଖିଦେବି। ତ ରଖିଦେବା, ତାପରେ ଶୋଇବା। ଆଉ କ'ଣ, ତାପରେ ରଖିଦେଇକି ଟିକେ ରେଷ୍ଟ ଫେଷ୍ଟ ନେଲେ ତାପରେ ତ କାଲି ନ୍ୟୁ ଇୟର୍ ଅଛି, ଆଜି ପୁରା ବର୍ଷ ଲାଷ୍ଟ। ତ ଆଜି ଟିକେ ରାତି 12ଟା ଯାକେ ଚାହିଁବାକୁ ପଡ଼ିବ। ତ ମୁଁ ତ ପ୍ରାୟ ସୁଇଚ୍ ଅଫ୍ କରିଦିଏ, କାରଣ ମୋବାଇଲ ଫୋବାଇଲ ଯେଉଁ ବାଜିବ ମାନେ ପୁରା ଭୟାନକ, ଖାଲି ତା ପଛକୁ ତା ପଛ ତା ପଛକୁ ତା ପଛ କଲ୍, ଯାହା କଥା ହେବ ସକାଳେ। ମୁଁ ସୁଇଚ୍ ଅଫ୍ କରିଦିଏ ମୋବାଇଲ। ତ ଯାଉଛି ଏବେ ମୋବାଇଲ ବି ସୁଇଚ୍ ଅଫ୍ ହେଇଯିବ ଆଉ ଟିକେ ପରେ। ତ ଯାଉଛି ଆଗ ସାଇଜ୍ କରି ରଖିଦିଏ, ତାପରେ ଯେଉଁ କଥା। ସକାଳୁ ମାନେ ପରିବାପତ୍ର ସବୁ ଆଣିକି ସେମିତି ବ୍ୟାଗରେ ଅଛି, ମୁଁ ପଳେଇଲି ଡ୍ୟୁଟି ପଳେଇଲି। ଆସି ଖରାବେଳେ ଖାଇଦେଇକି କୋବି ବି ନେଇ ଆସିଛି। ତ ଦେଖିପାରୁଥିବେ କୋବିଟା ମାତ୍ର 15 ଟଙ୍କା, ଦେଶୀ କୋବିଟା। ଦେଖନ୍ତୁ, ଏଇ ଭୁଣ୍ଡିରୁ ହିଁ ଜାଣିପାରିବେ ଦେଶୀ କି ବିଦେଶୀ। ତ ଆଉ ସବୁ କ'ଣ ସବୁ ପରିବା ଆଣିଛି, ତ ଚାଲନ୍ତୁ ଢାଳିଦେବା, ଦେଖିବା ଆଉ କ'ଣ ସବୁ ପରିବା ଅଛି। ବାସ୍, ତ ଦେଖନ୍ତୁ ଏଠି ଗାଜର ନେଇ ଆସିଛି, ଟମାଟୋ, କ୍ୟାପ୍ସିକମ୍, କେଡ଼େ ବଡ଼ କ୍ୟାପ୍ସିକମ୍ଟା ଦେଖନ୍ତୁ, ଗୋଟେ କେଡ଼େ ବଡ଼ କ୍ୟାପ୍ସିକମ୍। ଆଳୁ ବି ନେଇ ଆସିଛି, ବିନ୍ସ, କାକୁଡ଼ି ବି ଟିକେ ନେଇ ଆସିଥିଲି, ସାଲାଡ଼ ଫାଲାଡ଼ ହେବ କି କ'ଣ ନେଇ ଆସିଥିଲି। ତ ଦେଖିବା କାଲି କ'ଣ ପ୍ରୋଗ୍ରାମ୍ ହେଉଛି, କିଛି ଡିସାଇଡ଼୍ ହେଇନି। ତ ଦେଖିବା ଟିକେ ସକାଳୁ କୁଆଡ଼େ ଟିକେ ବୁଲାବୁଲି କରିବା। ତ ଯଦି ନ୍ୟୁ ଇୟର୍ ତ ଅଛି, ଦେଖିବା କ'ଣ ହେଉଛି। ଟିକେ ସରେଇ ବି ଯିବାର ଅଛି, ସେ ନାନୀ ହେରିକା ଘରକୁ ବି ବହୁତ ଦିନ ହେଲା ଯାଇନି। ନାନୀ କହୁଥିଲେ ଯଦି ହେବ ଟିକେ ଯିବା। ତ ଯାଉଛି ପରିବାପତ୍ର ଗୁଡ଼ା ସାଇଜ୍ କି ରଖିଦେବା। ତ ସାଙ୍ଗମାନେ, ଏବେ ପରିବାପତ୍ର ସବୁ ଏଇନା ସାଇଜ୍ କି ରଖିଦେଇଛି। ତ ପୁରା ନିଦ ବି ପୁରା ବହୁତ ଜୋର ଲାଗିଲାଣି। ଏବେ ଟାଇମ୍ ହେଇଗଲାଣି କେତେ, 11:20 ପାଖାପାଖି ହେଲାଣି। ତ ଯାଉଛି ଶୋଇବି। ତ ଏଇଟା ଆଜି ହେଉଛି ମାନେ ଆମର 2022 ମସିହା ଆଜି ହେଉଛି ଲାଷ୍ଟ ଦିନ। ଆଉ 2022 ମସିହା ମାନେ କାହା ପାଇଁ କ'ଣ ହେଇଛି, କାହା ପାଇଁ ଭଲ ହେଇଛି, କାହା ପାଇଁ ଖରାପ ହେଇଛି, ମାନେ ସୁଖ ଦୁଃଖ ଭଲ ମନ୍ଦ ପୁରା ଲାଗି ରହିଛି। ତ ମୋ ପାଇଁ ବହୁତ କିଛି ଖୁସିର ଖବର ବି ରହିଛି, ଦୁଃଖ ଖବର କିଛି ନାହିଁ। ତ 2022 ମୋ ପାଇଁ ବହୁତ ବହୁତ ଶୁଭ ଫଳ ଆଣିଛି। ଆଉ ତ ଚାଲୁ ସେମିତି ଇଏ ହଉ। ତ ଭଗବାନଙ୍କ ପାଖରେ ଏତିକି କାମନା କରି 2023 ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ ହଉ। ତ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ପାଇଁ 2023 ଯେଉଁ ନୂଆ ବର୍ଷ ଆସୁଛି, କାଲିଠାରୁ ଆରମ୍ଭ ହେବ, ତ ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଭାରତ। ନମସ୍କାର, ଜୟ ଜଗନ୍ନାଥ, welcome to my new another vlog। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ଆମର ଏବେ ରାତି 12ଟା ଏବେ 10 ହେଇଯାଇଛି। ତ ସାଙ୍ଗମାନେ, ଆଜି ଗୋଟେ ପୁରା ନୂତନ ଇଂରାଜୀ ନବବର୍ଷ ଷ୍ଟାର୍ଟ ହେଇଗଲା 2023।
ତ ସାଙ୍ଗମାନେ, 2023 ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ନୂତନ ବର୍ଷ 2023 ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ତ ନୂତନ ବର୍ଷ 2023 ସମସ୍ତଙ୍କ ପାଇଁ ଖୁସିର ମୁହୂର୍ତ୍ତ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବି କାମନା। ତ ସାଙ୍ଗମାନେ, ଯାହା ଗୋଟେ ମାନେ 2023 ମାନେ ରାତି 12ଟାରେ ତ ଦେଖିପାରୁଥିବେ ପୁରା ବାହାରେ ଯେଉଁ ମାନେ ବାଣ ଫାଣ ଯେଉଁ ଫୁଟିକି ପୁରା ଧୂଆଁ ପୁରା ଚାଲିଛି, ମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ ଚାଲିଛି। ଆମେ ତ ବାହାରେ ଅଛୁ ଏକାଟିଆ, ତ ଆମେ ସେଥିରେ ସାମିଲ ନାହୁଁ। ତ ସାମିଲ ନାହୁଁ ମାନେ କ'ଣ? ମାନେ ଆମେ ସେଥିରେ ସାମିଲ ନାହୁଁ। ଆମେ ରୁମ୍ରେ ମୁଁ ପୁରା ଆମର ଯେଉଁ ମାନେ ଟାଇମ୍ଟା ଅଛି, ତ ମୁଁ ପୁରା ଟାଇମ୍ଟାକୁ ଦେଇ ଆପଣଙ୍କ ପାଖରେ ବି ଦେଖେଇଦେବି। ସେଇଟା ପୁରା ମାନେ ପୁରା ଅନେଇକି ବସିଥିଲି, ମାନେ କେତେବେଳେ ପୁରା ମାନେ 2022 ମାନେ ଯାଇକି ମାନେ 2023 ଆସିବ, ମାନେ ମୁଁ ସେଇଟା ପୁରା ଚାତକ ବାଗିଆ ପୁରା ଚାହିଁକି ବସିଥିଲି। ମୁଁ ଆପଣଙ୍କୁ ସେଇଟା ବି ଦେଖେଇଦେବି, ମାନେ ସ୍କ୍ରିନ୍ ରେକର୍ଡ଼ିଂଟା ଲଗେଇଦେବି, ଆପଣ ଦେଖିପାରିବେ ପୁରା 2022ରୁ ମାନେ 23 କେମିତି ମାନେ କନଭର୍ଟ ହେଉଛି। ମାନେ ସେ ଯେଉଁଟା ଇଏ ଦେଖିଲି, ମାନେ କ'ଣ ହେଇଯାଉଛି, ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ମାନେ 2023 କି ମାନେ ବିଦାୟ ଦେଲୁ, 2000 ମାନେ ସରି 2022, ମାନେ 2022କୁ ମାନେ ବିଦାୟ ଦେଲୁ, 2023କୁ welcome କଲୁ। ମାନେ ସେ ଯେଉଁ ମୁହୂର୍ତ୍ତ, ମାନେ ଠିକ୍ ମାନେ 12ଟା ବାଜିଲା ମାନେ ଦେଖିବା ମାନେ ପୁରା ବାଣ ଫାଣ ଫୁଟି ପୁରା ବାହାରେ ଧୂଆଁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 12ଟା 15। ତ ଯାଉଛି ଏବେ ଶୋଇପଡ଼ିବି। ପୁଣି ସକାଳୁ ଉଠିଲେ ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ହେରିକା ବଗେରା ଅଛି, ତାପରେ ଏଡ଼ିଟିଂ ହେରିକା ସାରିବା। ତ ଯଦିଓ ବହୁତ ଦିନ ହେଲା ନାନୀ ଘରକୁ ବି ଟିକେ ଯାଇନି, ତ ନାନୀ ବି କହୁଥିଲେ ଯଦି ସେଠିକି ଟିକେ ଯିବା। ତ ସକାଳୁ ବି ମୋତେ ଟିକେ ରାମତୀର୍ଥ ଆଗ ଯିବି, ତ ଟିକେ ରାମତୀର୍ଥ ଯାଇକି ତ ସେଠି ଟିକେ ବୁଲାବୁଲି ସାରିକି ତାପରେ ନାନୀ ଘରକୁ ଯିବି। ଆଉ ତ ଯାଉଛି ଏବେ ଶୋଇପଡ଼ିବି, ନିଦ ବି ପୁରା ଭରା ଲାଗିଲାଣି।